ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ବି ଚାଲିବ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ ଭୁବନେଶ୍ବର ରେଲୁୱେ ଷ୍ଟେସନରୁ। ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଭୁବନେଶ୍ୱରରେ ଚାଲିବ ଏବଂ ଖାସ କରି ଯଦି ଆମେ ଦେଖିବା, ଏହା ହାୱଡ଼ାଠୁ ନେଇକି ପୁରୀ ପର୍ଯ୍ୟନ୍ତ ଯୋଗାଯୋଗ କରିବ। ଯାହା ଆମ ପାଖରେ ସୂଚନା ରହିଛି, ସପ୍ତାହରେ 3 ଦିନ ଧରି ଚାଲିବ ଏହି ଏକ୍ସପ୍ରେସ। ଦେଖୁ ଦେଖୁ ପଳାଉଛି, ଆଖି ପିଛୁଳାକେ ଧାଉଁଛି। ଓଡ଼ିଶାରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ଘଣ୍ଟା ପ୍ରତି 110 କିଲୋମିଟର ଯାଇ ରେକର୍ଡ କରିଛି। ଏତେ ସ୍ପିଡ୍ରେ ଟ୍ରେନ୍ ଯିବା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଭୁବନେଶ୍ବର ରେଲୁୱେ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପାଖରୁ ଦେଖି ଯାତ୍ରୀଙ୍କ ମନରେ ନାହିଁ ନଥିବା ଉତ୍ସାହ। ଦେଶର ଏହି ଦ୍ରୁତତମ ଏକ୍ସପ୍ରେସ କେବେ ଓଡ଼ିଶାରେ ଚାଲିବ ତାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଥିବା ବେଳେ ଆସନ୍ତା ମେ ମାସରେ ଏହାକୁ ଉଦ୍ଘାଟନ କରାଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିପାରନ୍ତି। ଉଦ୍ଘାଟନ ପୂର୍ବରୁ ଟ୍ରାଏଲ୍ କରାଯାଇଛି। ଯଦିଓ ଟ୍ରେନ୍ଟି ରେଳ ଷ୍ଟେସନର ପ୍ଲାଟଫର୍ମରେ ଅଟକି ନଥିଲା, କିନ୍ତୁ ଏହି ଖାଲି ଟ୍ରେନ୍ଟି ଚେନ୍ନାଇର ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ବାହାରି ଭୁବନେଶ୍ବର ରେଲୁୱେ ଷ୍ଟେସନ ଦେଇ ମେଣ୍ଟେନାନ୍ସ ପାଇଁ ହାୱଡ଼ା ଯାଇଛି। 2019 ଫେବୃଆରୀରୁ ଦେଶରେ ଆରମ୍ଭ ହୋଇଥିବା ଏହି ଦ୍ରୁତଗାମୀ ଟ୍ରେନ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଘଣ୍ଟାକୁ 160 କିଲୋମିଟରରୁ ଅଧିକ ବେଗରେ ଯାଉଥିବା ଏହି ଟ୍ରେନ୍ଟି ସମ୍ପୂର୍ଣ୍ଣ ଏସି ହୋଇଥିବା ବେଳେ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ରହିଛି। ଏହାର ଗେଟ୍ ମେଟ୍ରୋ ଟ୍ରେନ୍ ଭଳି ଅଟୋମେଟିକ୍ ଖୋଲୁଛି। ଦେଶରେ 17ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁ ହୋଇସାରିଥିବା ବେଳେ ଆମ ରାଜ୍ୟରେ 18ତମ ଏକ୍ସପ୍ରେସ୍ ଗଡ଼ିବାକୁ ଯାଉଛି। ରଥଯାତ୍ରା ପୂର୍ବରୁ ପୁରୀରୁ ହାୱଡ଼ା ଚାଲିବ ଏହି ଟ୍ରେନ୍। ପୂର୍ବରୁ ଏନେଇ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିବା ବେଳେ ମେ ମାସରୁ ହିଁ ଗଡ଼ିବା ନେଇ ସମ୍ଭାବନା ବଢ଼ିଯାଇଛି, ଯାହାକୁ ନେଇ ଓଡ଼ିଶାର ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ଯେଉଁ ଚାଲିବ, ଇଏ ହେଉଛି ତାର ପ୍ରତିଛବି। ଆପଣ ଦେଖୁଛନ୍ତି ମେକ୍ ଇନ୍ ଇଣ୍ଡିଆ ଏଠାରେ ମଧ୍ୟ ତାର ପ୍ରତିଫଳନ ହେଇଛି। ପୁରା ଦୃଶ୍ୟ ଯଦି ଆପଣ ଦେଖିବେ, ତାହେଲେ ମେଟ୍ରୋ ଟ୍ରେନ୍ ଶୈଳୀର ଚିତା ମଧ୍ୟ ଏଥିରେ ଗୋଟେ ସ୍ଥାନ ପାଇଛି କହିପାରିବା। ଇଏ ପୁରା ଏକ୍ସପ୍ରେସକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ନିଶ୍ଚିତ ରୂପରେ ଗୋଟେ ନୂଆ ପରିକଳ୍ପନା ଆଣୁଛି ଏବଂ ଯେଉଁ ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ଯେମିତି ଭାବରେ ବର୍ତ୍ତମାନ ଦେଶର ପ୍ରତି କୋଣରେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସକୁ କେମିତି ଭାବରେ ସଂଯୋଗ କରାଯିବ ଦ୍ରୁତଗାମୀ ଟ୍ରେନ୍ ହିସାବରେ, ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।